ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯଦି ଆପଣଙ୍କ ନାଁ କାଳିଆ ଯୋଜନାରେ ନାହିଁ କିମ୍ବା କୌଣସି କାରଣବଶତଃ ହେଉ, ଯେତେବେଳେ ତିନୋଟି ପର୍ଯ୍ୟାୟରେ କାଳିଆ ଯୋଜନାରେ ନାଁ ସାମିଲ କରାଗଲା ଆଉ ଆପଣମାନେ ନାଁଟିକୁ ସାମିଲ କରିପାରିଲେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହେଇପାରିବେ, ଫର୍ମ ଆପ୍ଲାଏ କରିପାରିବେ। ଆଉ ସେଇଟା ଏବେ ପଞ୍ଚାୟତରେ ଗ୍ରୀନ୍ ଫର୍ମରେ ଆଣିକି ନୁହେଁ, ଏବେ ଅନଲାଇନରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଯେଉଁ କିଛି କୃଷକ ହିତାଧିକାରୀମାନଙ୍କ ନାଁ କାଟି ଦିଆଯିବ, କେଉଁମାନଙ୍କର କାଟି ଦିଆଯିବ, କାହିଁକି କାଟି ଦିଆଯିବ, 5000 ଟଙ୍କା ରିଟର୍ଣ୍ଣ କରିବା ପାଇଁ ହେବ ଯଦି ଆପଣମାନେ ପାଇଥିବେ, ସେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଟଚ୍ କରିକି ସେ ଭିଡ଼ିଓକୁ ପହଞ୍ଚିକି ଦେଖିପାରିବେ, କିମ୍ବା ଭିଡ଼ିଓ ସରିଲା ବେଳେ ଗୋଟେ ବକ୍ସରେ ଆସିବ ସେ ଭିଡ଼ିଓ, ଆପଣ ଟଚ୍ କରିକି ସେ ଭିଡ଼ିଓ ଦେଖିପାରିବେ କେଉଁମାନଙ୍କ ନାଁ କାଟି ଦିଆଯିବ, କାହିଁକି କାଟି ଦିଆଯିବ। ଆଉ ଯଦି 5000 ଟଙ୍କା ଆପଣମାନେ ପାଇଥିବେ, ଆପଣମାନେ ସରକାର ଜାରି କରିଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଡିପୋଜିଟ୍ କରିକି ଆପଣମାନେ ପଇସା ଫେରାଇ ପାରିବେ। ଓକେ, ଆଉ ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ କଥା କ'ଣ, ଯଦି ଆପଣମାନଙ୍କ ନାଁ କାଟି ଦିଆଯିବ ଅଯୋଗ୍ୟ ହିତାଧିକାରୀ ବୋଲି ସାବ୍ୟସ୍ତ କରିକି, ଆଉ ଆପଣମାନେ ଯଦି ଭାବୁଥିବେ ଆପଣ ପାଇବା ପାଇଁ ସବୁ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ଆପଣ ସୁଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ଆପଣଙ୍କ ନାଁ କାଟି ଦିଆଯାଇଛି, ତାହେଲେ ବି ଆପଣମାନେ ନିଶ୍ଚିତ ଆଉ ଥରେ ରିଆପ୍ଲାଏ କରିପାରିବେ ଏଇ ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା ବା ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଆଉ ଥରେ ରିଆପ୍ଲାଏ କରିପାରିବେ। ତା ଛଡ଼ା କେଉଁମାନେ ସାମିଲ ହେଇପାରିବେ, ଆଉ ଯଦି ଆପଣଙ୍କ ନାଁ କଟିଯାଇଥିବ ଆପଣ ସାମିଲ ହେଇପାରିବେ କି ନାହିଁ, ତା ଛଡ଼ା କେମିତି ସାମିଲ ହେବେ, କେଉଁ ୱେବସାଇଟ୍କୁ ଯାଇକି ଆପଣମାନେ ଆପଣମାନଙ୍କ ନାଁକୁ ସାମିଲ କରିପାରିବେ ଫର୍ମ ଫିଲ୍ଅପ୍ କରିକି ଅତି ସହଜରେ, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ତା ଛଡ଼ା ବହୁତ ଅଳ୍ପ ଦିନରେ ହିଁ ଆପଣମାନେ 3 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଦେବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆରମ୍ଭ ହେଲା କାଳିଆ ଯୋଜନାରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଭାଇମାନେ, ଯେଉଁ କୃଷକ ହିତାଧିକାରୀମାନେ ଭୂମିହୀନ ଚାଷୀ ଭାଇ, ଶ୍ରମିକ ଭାଇ ହୁଅନ୍ତୁ କିମ୍ବା କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଆଉ ଆପଣମାନେ ଯଦି ଭାବୁଥିବେ ଆପଣ କାଳିଆ ଯୋଜନାରେ ସାମିଲ ହେବା କଥା, କିନ୍ତୁ ଆପଣମାନେ କୌଣସି କାରଣବଶତଃ ଆପ୍ଲାଏ କରିପାରିନାହାନ୍ତି, ତାହେଲେ ସରକାର ଗୋଟେ ନୂଆ ସୁଯୋଗ ସୃଷ୍ଟି କରିଛନ୍ତି। ଆପଣମାନେ kalia.co.in ୱେବସାଇଟ୍କୁ ଯାଇକି ଆପଣମାନେ ଆପଣମାନଙ୍କର ନାଁକୁ ସାମିଲ କରିପାରିବେ। ସେଠି ଫର୍ମ ଆସିବ, କାଳିଆ ହିତାଧିକାରୀ ଫର୍ମ ଆସିବ। ଆପଣମାନେ ଯାହା କିଛି ଡକୁମେଣ୍ଟ ଆବଶ୍ୟକ ପୂର୍ବରୁ ଜାଣିଥିବେ, ଆଉ ସେ ଡକୁମେଣ୍ଟକୁ ଆପଣମାନେ ସେଠି ଲିଙ୍କ କରିକି ଆପଣମାନେ କାଳିଆ ଯୋଜନାରେ ସାମିଲ ହେଇପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ସର୍ଟଲି କହିଦେଉଛି, ଭିଡ଼ିଓଟି ବଡ଼ ହେଇଯାଇପାରେ, ପରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିକି ଦେଖାଇଦେବି। ତ ସେଥିରେ ଆପଣମାନଙ୍କର ଆଧାର କାର୍ଡ଼ର ଜେରକ୍ସ ଦରକାର, ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦରକାର, ଜମି ପଟ୍ଟାର ଜେରକ୍ସ ଦରକାର। ଯଦି ଜମି ଆପଣମାନଙ୍କ ପାଖରେ ନାହିଁ, ଭୂମିହୀନ, ତାହେଲେ କ'ଣ ପାଇଁ ନାହିଁ ସେ କାରଣ ଆପଣ ଦର୍ଶାଇବା ପାଇଁ ହେବ। ତ ଏସବୁର ଡକୁମେଣ୍ଟ ନିହାତି ଆବଶ୍ୟକ। ତା ଛଡ଼ା କେଉଁ କେଉଁମାନେ ପାଇବେ ଦେଖନ୍ତୁ, ଯେଉଁମାନେ କାଳିଆ ହିତାଧିକାରୀରେ ସାମିଲ ହେଇପାରିନାହାନ୍ତି, କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ, ଭୂମିହୀନ ଚାଷୀ ହେଇଥାନ୍ତୁ, କୌଣସି କାରଣବଶତଃ ହେଇଥାଉ, ବାହାରେ କିଛି ଆମର ଭାଇମାନେ ରହୁଛନ୍ତି, ଯେଉଁମାନେ ସୁରଟରେ, ବାଙ୍ଗାଲୋରରେ ରହୁଛନ୍ତି, ଭାଇମାନେ ମୋତେ କମେଣ୍ଟରେ ଲେଖିଛନ୍ତି କି ଚାକିରିର ଛୁଟି ନ ମିଳିବା ପାଇଁ ସେମାନେ ଆସିପାରିଲେ ନାହିଁ। ତାମାନେ କୌଣସି ଫ୍ୟାକ୍ଟ୍ରିରେ ସେମାନେ କାମ କରୁଛନ୍ତି, ତାଙ୍କୁ ଛୁଟି ନ ମିଳିବା ପାଇଁ ଆସିପାରିଲେ ନାହିଁ ଆଉ ଫର୍ମ ଆପ୍ଲାଏ କରିପାରିଲେ ନାହିଁ। ତା ଛଡ଼ା କିଛି ଅଳ୍ପ ଦିନ ମଧ୍ୟରେ ସେମାନେ ତାଙ୍କର ଡକୁମେଣ୍ଟକୁ ରେଡ଼ି କରିପାରିଲେ ନାହିଁ, ଜମି ପଟ୍ଟା ବାହାର କରିକି ଆଣିପାରିଲେ ନାହିଁ, ତା ଜେରକ୍ସ ଆଣିପାରିଲେ ନାହିଁ। ତା ଛଡ଼ା ବ୍ୟାଙ୍କରେ କୌଣସି ପ୍ରୋବ୍ଲେମ୍ ଥାଇପାରେ। ତ ସେମାନେ ଯଦି ଆପ୍ଲାଏ କୌଣସି କାରଣବଶତଃ ହେତୁ ନ କରିପାରିଥିବେ, ତାହେଲେ ଆପଣମାନେ ଯେଉଁ ଜାଗାରେ ବି ଅଛନ୍ତି ବର୍ତ୍ତମାନ ଆଉ ନିଜ ପଞ୍ଚାୟତକୁ ଆସିକି ଫର୍ମ ନେଇକି ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ। ଯେଉଁ ଜାଗାରେ ଆପଣମାନେ ଥିବେ, ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଓକେ, ତା ଛଡ଼ା ଆଉ କେଉଁମାନେ କରିପାରିବେ ନା କାଳିଆ ହିତାଧିକାରୀ ଯେଉଁମାନେ ଥିବେ, ଫାଷ୍ଟ ଲିଷ୍ଟରେ ହେଉ କିମ୍ବା ସେକେଣ୍ଡ ଲିଷ୍ଟରେ ହେଉ କିମ୍ବା ଥାର୍ଡ଼ ଲିଷ୍ଟରେ ହେଉ, ଆପଣମାନଙ୍କ ନାଁ ଯଦି ଆସିଥିବ ଆଉ ଆପଣମାନେ ଯଦି ପଇସା ପାଇଥିବେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ 6 ଅଗଷ୍ଟରୁ 20 ଅଗଷ୍ଟ ମଧ୍ୟରେ ଯେଉଁ ଯାଞ୍ଚ ଚାଲିଛି।
ତ୍ରିସ୍ତରୀୟ ଯାଞ୍ଚ ଆପଣମାନେ ଜାଣିଥିବେ, ପଞ୍ଚାୟତ ଲେବୁଲ୍ ପାଖରୁ ନେଇକି ବ୍ଲକ ଲେବୁଲ୍ ପାଖରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ କୃଷି ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଯେଉଁମାନେ ଅଯୋଗ୍ୟ ସାବ୍ୟସ୍ତ ହେବେ, ସେମାନଙ୍କ ନାଁ କାଟି ଦିଆଯିବ। କେଉଁମାନେ ଅଯୋଗ୍ୟ ସାବ୍ୟସ୍ତ ହେବେ, ମୁଁ ସେ ଭିଡ଼ିଓରେ କହିସାରିଛି, ଦେଖିଦେବେ ଆପଣମାନେ। ସରକାରୀ ଚାକିରିଆ ହେଇଥିବେ, ନାଁ ଥିବ, କିମ୍ବା ପାଇସାରିଲା ପରେ, କାଳିଆ ଯୋଜନା ପ୍ରଥମ କିସ୍ତି ପାଇସାରିଲା ପରେ ଚାକିରି ପାଇଥିବେ, ତାଙ୍କ ନାଁ କଟିଯିବ। କିମ୍ବା କୌଣସି ବ୍ୟକ୍ତି ତାର ପାୱାରକୁ ମିସ୍ୟୁଟିଲାଇଜ୍ କରିକି ଯଦି କାଳିଆ ଯୋଜନାରେ ନାଁ ସାମିଲ କରିଥିବ, ତାର କାଟି ଦିଆଯିବ। ଓକେ, ତ ଏମାନଙ୍କ ନାଁ ସବୁ କାଟି ଦିଆଯିବ। ଆଉ ଯଦି ଆପଣମାନେ ଭାବୁଥାନ୍ତି, ଆପଣ ଯଦି ଜଣେ ପ୍ରକୃତର ପାଇବା ପାଇଁ ଯୋଗ୍ୟ, ଆପଣମାନେ ଜଣେ କୃଷକ ହିତାଧିକାରୀ, ତାହେଲେ ଆପଣମାନେ ଆପଣମାନଙ୍କ ନାଁକୁ ଆଉ ଥରେ ରିଆପ୍ଲାଏ କରିପାରିବେ। ଯଦି ଭାବୁଥିବେ ସରକାର ବାଇଚାନ୍ସ ଭୁଲରେ ଆପଣଙ୍କ ନାଁ କାଟି ଦେଇପାରିଥିବେ, ତାହେଲେ ଆପଣମାନେ ଆଉ ଥରେ ରିଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆଉ ଓଡ଼ିଶା ସରକାରଙ୍କ କହିବା ଅନୁସାରେ 75 ଲକ୍ଷ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯିବ। ନାଁ କିଛି କାଟିଦେଲା ପରେ ମଧ୍ୟ ନୂଆ ହିତାଧିକାରୀମାନଙ୍କୁ ସେ ଜାଗାରେ ପଶାଯିବ ଆଉ 75 ଲକ୍ଷ ହିତାଧିକାରୀମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ'ଣ ନା ଅନଲାଇନ୍ ଆପ୍ଲିକେସନ୍ ଆପଣ କେମିତି ଆପ୍ଲାଏ କରିବେ ବା ଅନଲାଇନ୍ ଫର୍ମ ଆପଣ କାଳିଆ ଯୋଜନାରେ କେମିତି ଆପ୍ଲାଏ କରିବେ, ତା ଛଡ଼ା କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ମୁଁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝାଇଦେବି ସୁରୁଖୁରୁରେ ଆପଣମାନେ ଓଡ଼ିଆରେ କେମିତି ଆପ୍ଲାଏ କରିପାରିବେ। ତ ଏସବୁକୁ ପାଇବା ପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ଆମ ଓଡ଼ିଶାରେ କେହି ଜଣେ ବି ସୁଯୋଗ୍ୟ କୃଷକ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ନ ରୁହନ୍ତୁ, ସମସ୍ତେ ସରକାରୀ ସହାୟତାର ଲାଭ ଉଠାନ୍ତୁ। ଏଇଟା ହିଁ ଆମ ଚ୍ୟାନେଲର ମେନ୍ ମୋଟୋ। ଜଣେ କେହି ବି କୃଷକ ହିତାଧିକାରୀ ଏଥିରେ ଉପକୃତ ହେଲେ ଆପଣମାନଙ୍କୁ, ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ଓକେ, ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.